ଉତ୍ତରପ୍ରଦେଶ ନିର୍ବାଚନ ଲାଗି ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମନ୍ ବା AIMIM ନେତା ଅସଦୁଦ୍ଦିନ ଓୱେସୀଙ୍କ ବିଚିତ୍ର ଘୋଷଣା। ତାଙ୍କ ମେଣ୍ଟ ଯଦି କ୍ଷମତାକୁ ଆସେ, ତେବେ ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଓ ତିନି ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ୟୁପି ନିର୍ବାଚନ ଲାଗି ବାବୁ ସିଂ କୁଶୱାହା ଓ ଭାରତ ମୁକ୍ତି ମୋର୍ଚ୍ଚା ସହ AIMIMର ମେଣ୍ଟ ଘୋଷଣା ଅବସରରେ ସେ ଏହା କହିଛନ୍ତି। ଯଦି ଏହି ମେଣ୍ଟ କ୍ଷମତାକୁ ଆସେ, ତେବେ ପଛୁଆ ବର୍ଗରୁ ଜଣେ ଏବଂ ଦଳିତ ବର୍ଗରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଏହାସହ ତିନି ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେମାନେ ପଛୁଆ ବର୍ଗ, ଦଳିତ ବର୍ଗ ଓ ମୁସଲିମ ସମ୍ପ୍ରଦାୟରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ କରିବେ। ଏ ମେଣ୍ଟ ବାଧ୍ୟବାଧକତାରେ ହୋଇନାହିଁ, ବରଂ ଦଳିତ ବର୍ଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କ ସମସ୍ୟାର ସମାଧାନ ତଥା ବିକାଶ ଲାଗି ଏହି ମେଣ୍ଟ କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟରେ ନିର୍ବାଚନକୁ ନେଇ ବିଭିନ୍ନ ରାଜନେତାଙ୍କ ବିଭିନ୍ନ ସମୀକରଣ ଜାରି ରହିଛି। ରାଜ୍ୟବାସୀଙ୍କ ଲାଗି ବହୁ ଲୋଭନୀୟ ପ୍ରସ୍ତାବ ବି ଘୋଷଣା କରାଯାଉଛି। ମାତ୍ର ସମସ୍ତ ଦଳ ଓ ମେଣ୍ଟକୁ ବଳି ଯାଇଛନ୍ତି ଓୱେସୀ। ଆସନ୍ତା ଫେବୃଆରୀ 10ରୁ ରାଜ୍ୟରେ ସାତଟି ପର୍ଯ୍ୟାୟରେ 403 ବିଧାନସଭା ଲାଗି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 10, 14, 20, 23, 27 ଓ ମାର୍ଚ୍ଚ 3 ଓ 7ରେ ରାଜ୍ୟରେ ନିର୍ବାଚନ ହେବ। ମାର୍ଚ୍ଚ 10ରେ ଭୋଟ ଗଣତି ହେବ।